ଆଜି ଆମେ ବନେଇବା ମାଛ ମୁଣ୍ଡ ଛେଞ୍ଚଡ଼ା। ଇଏ ଆମ ଓଡ଼ିଶାର ଅଥେଣ୍ଟିକ୍ ରେସିପି। କମ୍ ସମୟ ସହିତ ଅଳ୍ପ ତେଲ ମସଲାରେ ବନେଇବା, କିନ୍ତୁ ସ୍ୱାଦ ମନକୁ ନିଶ୍ଚୟ ଛୁଇଁବ। ନମସ୍କାର, ୟାସ ଆଣ୍ଡ ମିଲିସ୍ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଶା କରୁଛୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଦେଖୁଥିଲେ ନିଶ୍ଚୟ ସବସ୍କ୍ରାଇବ କରନ୍ତୁ। ତ ମାଛ ମୁଣ୍ଡ ଛେଞ୍ଚଡ଼ା ବନେଇବା ପାଇଁ ଏଠି ଆମେ କିଛି ପନିପରିବାକୁ ଏମିତି କାଟି ରେଡି କରିନେଇଛୁ। ପନିପରିବାରେ ଏଠି ଆଳୁ, ପୋଟଳ, ବିନ୍ସ, ବାଇଗଣ, ଗାଜର ଆଉ ପୋଇ ଖଡ଼ାର ବ୍ୟବହାର କରୁଛୁ। ଆପଣ ଚାହିଁଲେ ଆପଣଙ୍କ ହିସାବରେ ଆଉ କିଛି ଅଲଗା ପ୍ରକାରର ପନିପରିବା ନେଇପାରିବେ, ଯୋଉଟା ଆପଣଙ୍କୁ ପସନ୍ଦ ଆସୁଥିବ। ମାଛ ଛେଞ୍ଚଡ଼ା ବନେଇବା ଆଗରୁ ପ୍ରଥମେ ମାଛକୁ ଭାଜିବା ପାଇଁ ପଡ଼ିବ। ତ ଏଠି ଗୋଟାଏ ମୁଣ୍ଡ ଆଉ ଗୋଟାଏ ଲାଞ୍ଜକୁ ଭଲ ଭାବରେ ଧୋଇ ସାରିଲା ପରେ ହଳଦୀ ଆଉ ଲୁଣ ଦେଇ ଭଲ ଭାବରେ ମିଶାଇ ନେବା। ଆଉ ଏବେ ମାଛକୁ ଭାଜିବା ପାଇଁ ପ୍ରଥମେ କଢ଼େଇରେ ପକେଇବା ସୋରିଷ ତେଲ। ସୋରିଷ ତେଲରେ ଛେଞ୍ଚଡ଼ାର ସ୍ୱାଦ ବହୁତ ଭଲ ଆସିବ। ଗ୍ୟାସର ଫ୍ଲେମ୍ ଏଠି ହାଇ ଅଛି ଆଉ ଏଠି ତେଲ ଭଲ ଭାବରେ ଗରମ ହେଇସାରିଛି। ଏବେ ମାଛ ମୁଣ୍ଡ ଆଉ ଲାଞ୍ଜକୁ ପକେଇ ନେବା ଆଉ ତାକୁ ଭାଜି ନେବା। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ତରକାରୀ ବନେଇବେ, ତ ମାଛ ମୁଣ୍ଡ ଆଉ ଅଧେ କିମ୍ବା ଗୋଟେ ନେଇପାରିବେ। ଆଉ ଏବେ ମାଛ ବହୁତ ଭଲ ଭାବରେ ଭାଜି ହେଇସାରିଛି। ଏବେ ତାକୁ କାଢି ନେବା। ଆମର ଏ ପ୍ରୋସେସରେ ପନିପରିବାକୁ ଫ୍ରାଏ କରିବା ପାଇଁ ପଡ଼ିବନି ଆଉ ତରକାରୀ ବହୁତ ଜଲ୍ଦି ବନିଯିବ ସିମ୍ପଲ ପ୍ରୋସେସରେ। ବଳକା ତେଲରେ ପ୍ରଥମେ ପକେଇବା ଗୋଟାଏ ଶୁଖିଲା ଲଙ୍କା, ତେଜପତ୍ର, ଅଧ ଚାମଚ ପଞ୍ଚ ଫୁଟଣ ଆଉ ଗୋଟାଏ କଟା ପିଆଜ। 2ରୁ 3 ମିନିଟ୍ ୟାକୁ ଭଲ ଭାବରେ ଭାଜି ନେବା। ଆଉ ଏଠି ପିଆଜର କଲର ଚେଞ୍ଜ ହେଇ ଆସିଲାଣି। ଗୋଟାଏ ଚାମଚ ଅଦା ରସୁଣ ପେଷ୍ଟକୁ ମିଶାଇ ନେବା। ଏବେ ଏଥିରେ ମିଶାଇବା ଲୁଣ ସ୍ୱାଦ ଅନୁସାରେ, ହଳଦୀ ଗୁଣ୍ଡ ଆଉ ରେଡ୍ ଚିଲି ପାଉଡର। ଆଉ 2ରୁ 3 ମିନିଟ୍ ୟାକୁ ଭଲ ଭାବରେ କଷି ସାରିଲା ପରେ ଏବେ କଟା ହେଇଥିବା ପନିପରିବାକୁ ମିଶାଇ ନେବା। ଏବେ ଭଜା ହେଇଥିବା ମାଛ ମୁଣ୍ଡ ଆଉ ଲାଞ୍ଜକୁ ବି ଏଇ ଷ୍ଟେଜରେ ପକେଇ ନେବା। ତ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଏବେ ଭାଙ୍ଗିବାନି, ଏମିତି ଗୋଟା ପନିପରିବା ସହ ଭଲ ଭାବରେ ମିଶାଇ ନେବା। ଯେହେତୁ ପନିପରିବା ଆମର ଏଠି ଆଗରୁ ଫ୍ରାଏ ହେଇନି, ତ ଏଠି ଭଲ ଭାବରେ ସିଝିବା ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ ୟାକୁ କଭର କରିନେବା। ଏଇ ଷ୍ଟେଜରେ କୌଣସି ଏକ୍ସଟ୍ରା ପାଣିର ଆବଶ୍ୟକ ହେବନି, କାହିଁକିନା ଏମିତିରେ ପନିପରିବାରୁ ପାଣି ବାହାରିବ। ପ୍ରତି ଗୋଟାଏରୁ 2 ମିନିଟରେ ଚେକ୍ ନିହାତି କରିବାକୁ ପଡ଼ିବ। ଆଉ ଏବେ ମାଛ ଆଉ ମୁଣ୍ଡକୁ ଏମିତି ଭାଙ୍ଗି ନେବା। 4ରୁ 5 ମିନିଟ୍ ପରେ ଏଠି ମିଶାଇବା ଅଧ ଚାମଚ ସୋରିଷ ବଟା, ଗୋଟାଏ ଚାମଚ ମିଟ୍ ମସଲା ଆଉ ଅଳ୍ପ ଟିକେ ଜିରା ପାଉଡର। ଏଇ ଷ୍ଟେଜରେ ଅଳ୍ପ ଟିକେ ପାଣି ମିଶାଇବା ଆଉ ତାକୁ ଛାଡ଼ିଦେବା ଆଉ 4ରୁ 5 ମିନିଟ୍ ପାଇଁ। ମାଛର କୋଉ ଆଇଟମ୍ ଆପଣମାନଙ୍କୁ ପସନ୍ଦ, ଆମକୁ କମେଣ୍ଟ ବକ୍ସରେ ଲେଖନ୍ତୁ ଆଉ ଆମର ଏ ରେସିପି ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ। ଆଉ ଏଠି 4ରୁ 5 ମିନିଟ୍ ପରେ ଏହାର ଟେକ୍ସଚର ଦେଖନ୍ତୁ, ପୁରା ରେଡି ସର୍ଭ କରିବା ପାଇଁ, ଅଳ୍ପ ଟିକେ ଗରମ ମସଲା ସହିତ। ମାଛ ଛେଞ୍ଚଡ଼ାର ଏ ୟୁନିକ୍ ରେସିପି ନିଶ୍ଚୟ ଟ୍ରାଏ କରନ୍ତୁ ଆମ ଏ ସିମ୍ପଲ ପ୍ରୋସେସରେ ଆଉ ଆପଣଙ୍କ ମତାମତ ନିଶ୍ଚୟ ଜଣାନ୍ତୁ। ଯେଉଁମାନେ ଆମର ଏ ଭିଡ଼ିଓଟି ଦେଖୁଛନ୍ତି, ଆପଣମାନଙ୍କୁ ଅନୁରୋଧ, ଆମ ଭିଡ଼ିଓ ସେକ୍ସନରେ ଆହୁରି ବହୁତ ସାରା ୟୁନିକ୍ ରେସିପି ଅପଲୋଡ ହେଇଛି, ଆପଣ ଚାହିଁଲେ ଦେଖିପାରିବେ। ପୁଣି ଆସିବୁ ଆଉ ଗୋଟେ ନୂଆ ରେସିପି ସହ। ନମସ୍କାର।